ବୁଧବାର ଘଟିଥିବା ଗୁଳିକାଣ୍ଡ ଘଟଣାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସୂଚନା ରହିଛି, ସେପ୍ଟେମ୍ବର 24ରେ ଡାଲାସରେ ଇମିଗ୍ରେସନ ଏବଂ କଷ୍ଟମ ପ୍ରବର୍ତ୍ତନ କାର୍ଯ୍ୟାଳୟରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ଏଭଳି ସାମ୍ନାକୁ ଆସିଛି ପ୍ରତିକ୍ରିୟା। ତେବେ ଘଟଣାକୁ ଘୃଣ୍ୟ ବୋଲି ଅଭିହିତ କରି ସେ ଦାବି କରିଛନ୍ତି ଯେ ଏହି ହିଂସା ହେଉଛି ମୌଳିକ ବାମ ଡେମୋକ୍ରାଟିମାନଙ୍କର ଆଇନ ପ୍ରବର୍ତ୍ତନ ସଂସ୍ଥାକୁ ନିରନ୍ତର ଭାବରେ ଦାନବୀକରଣ କରିବା। ତେବେ ଆଇସ୍କୁ ଭାଙ୍ଗିବାକୁ ଡାକୁଥିବା ଏବଂ ଆଇସ୍ ଅଧିକାରୀଙ୍କୁ ନାଜି ସହିତ ତୁଳନା କରିବାର ଏହା ହେଉଛି ପରିଣାମ। ସେଭଳି ଗଣମାଧ୍ୟମ ରିପୋର୍ଟ ଅନୁସାରେ ବୁଧବାର ଦିନ ଡାଲାସରେ ଅବସ୍ଥିତ ଏକ ଯୁକ୍ତରାଷ୍ଟ୍ର ଇମିଗ୍ରେସନ ଏବଂ କଷ୍ଟମ ପ୍ରବର୍ତ୍ତନ ପ୍ରତିଷ୍ଠାନ ଉପରେ ଜଣେ ବନ୍ଧୁକଧାରୀ ନିକଟବର୍ତ୍ତୀ ଛାତରୁ ଗୁଳି ଚଳାଇଥିଲେ, ଯେଉଁଥିରେ ଜଣେ ବନ୍ଦୀ ପ୍ରାଣ ହରାଇଥିଲେ ଏବଂ ପରିବହନ ଭ୍ୟାନ୍ରେ ଥିବା ଅନ୍ୟ ଦୁଇ ଜଣ ବି ଆହତ ହୋଇଥିଲେ। ଟେକ୍ସାସର ଡାଲାସରେ ଥିବା ଆଇସ୍ ଫିଲ୍ଡ ଅଫିସରେ ହୋଇଥିବା ମାରାତ୍ମକ ଗୁଳିକାଣ୍ଡ ବିଷୟରେ ସୂଚନା ଦିଆଯାଇଥିଲା। ଏହାପରେ ପ୍ରକାଶ କରାଯାଇଛି ଯେ ଜଣେ ପାଗଳ ଏହି ଗୁଳିଚାଳନା କରାଇଥିଲେ। ସେପଟେ ଆଇସ୍ର ସାହସୀ ପୁରୁଷ ଏବଂ ମହିଳାମାନେ କେବଳ ସେମାନଙ୍କର କାମ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଆମ ଦେଶର ସର୍ବାଧିକ ଖରାପ ଅପରାଧୀକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ପାଗଳ ମୌଳବାଦୀ ବାମପନ୍ଥୀଙ୍କ ଦ୍ୱାରା ଧମକ, ହିଂସା ଏବଂ ଆକ୍ରମଣରେ ଅଦ୍ଭୁତପୂର୍ବ ବୃଦ୍ଧିର ସମ୍ମୁଖୀନ ହେଉଛନ୍ତି। ସେପଟେ ଏହାକୁ ନେଇ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ କହିଛନ୍ତି ଯେ ଏହି ହିଂସା ହେଉଛି ରାଡିକାଲ ବାମପନ୍ଥୀ ଡେମୋକ୍ରାଟିନ୍ ନିରନ୍ତର ଆଇନ ପ୍ରବର୍ତ୍ତନ ସଂସ୍ଥାକୁ ଦାନବ ବୋଲି ଦର୍ଶାଇବା, ଆଇସ୍କୁ ଭାଙ୍ଗିବାକୁ ଡାକୁଥିବା ଏବଂ ଆଇସ୍ ଅଧିକାରୀମାନଙ୍କୁ ନାଜି ସହିତ ତୁଳନା କରିବାର ଏହା ହେଉଛି ପରିଣାମ। ଚାର୍ଲି କିର୍କଙ୍କ ହତ୍ୟା ପରେ ରାଡିକାଲ ବାମପନ୍ଥୀ ଆତଙ୍କବାଦୀଙ୍କ ଦ୍ୱାରା ଜାରି ରହିଥିବା ହିଂସାକୁ ବନ୍ଦ କରାଯିବା ଆବଶ୍ୟକ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଆମେରିକାରେ ଲକ୍ଷ୍ୟଭେଦୀ ହତ୍ୟାର ଏହି ସଦ୍ୟତମ ଘଟଣା ରକ୍ଷଣଶୀଳ କର୍ମୀ ଚାର୍ଲି କିର୍କଙ୍କୁ ଜଣେ ରାଇଫଲ ଧରିଥିବା ଗୁଳି ଚାଳକ ଗୁଳି କରିବା ପରେ 2 ସପ୍ତାହ ପରେ ଘଟିଛି ଏବଂ ପ୍ରବାସ ପ୍ରବର୍ତ୍ତନ ବୃଦ୍ଧି ପାଇବା ପରେ ଆଇସ୍ ଏଜେଣ୍ଟମାନଙ୍କ ବିରୁଦ୍ଧରେ ପ୍ରତିକ୍ରିୟା ଏବଂ ପ୍ରବାସୀ ସମ୍ପ୍ରଦାୟରେ ଭୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।